जो प्रमोशन ଅଛି ଥ୍ରୁ ଆଉଟ୍ the world ଯଦି ଦେଖିବେ, ଓଡ଼ିଶା ମିଲେଟ୍ ମିଶନ ହେଉଛି ସବୁଠୁ one of the best initiative, ଯାହାକୁ ନୀତି ଆୟୋଗ ହୁଅନ୍ତୁ କି FAO ହୁଅନ୍ତୁ, ସବୁମାନେ କହିଛନ୍ତି it's a best model to promote millets। ଆମେ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ସ जो ଥିଲା, ସେ ଭିତରେ ଇଣ୍ଟରନ୍ୟାସନାଲ କନଭେନସନ୍ ଆୟୋଜିତ କରିଛୁ। ଦ ମେନ୍ ଏଜେଣ୍ଡା is କି ଆମେ ଆଗାମୀ 10-15 ବର୍ଷ ପାଇଁ ମିଲେଟ୍କୁ ପ୍ରମୋଟ କରିବା ପାଇଁ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଅଛି, ଚାଷୀମାନଙ୍କର କ'ଣ ଚ୍ୟାଲେଞ୍ଜ, ପ୍ରୋସେସିଂର ଚ୍ୟାଲେଞ୍ଜ କ'ଣ, କମ୍ପାନୀମାନଙ୍କ କ'ଣ ଚ୍ୟାଲେଞ୍ଜ, ରାଜ୍ୟ ସରକାରମାନଙ୍କ କ'ଣ ଚ୍ୟାଲେଞ୍ଜ, ତାହାକୁ ଗୋଟେ ପଲିସି ରାଉଣ୍ଡ ଟେବଲ୍ ମାଧ୍ୟମରେ ଆଇଡେଣ୍ଟିଫାଇ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ସେଇଟା ହେଲା ପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ସେଇଟା ପୁଟଅପ୍ କରିବୁ ଆଣ୍ଡ जो जो ରେଲେଭେଣ୍ଟ ପଏଣ୍ଟ ହେବ, ସେ ହିସାବରେ ଆମେ ଗୋଟେ ଭବିଷ୍ୟର ଗୋଟେ ରୋଡ ମ୍ୟାପ୍ ତୈୟାର କରିବୁ। And I am very hopeful କି ସେ ରୋଡ ମ୍ୟାପ୍ ଓଡ଼ିଶା ପାଇଁ ନାହିଁ, ଦେଶ ପାଇଁ और ଅନ୍ୟମାନଙ୍କର ପାଇଁ ଗୋଟେ ଉଦାହରଣ ସୃଷ୍ଟି और କରିବ।
ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ସମସ୍ତେ ଗୋଟେ ଆଇଡ଼ିଆ ଗୋଟେ ସେୟାର କରିବେ ନା କ'ଣ ସାର୍ ଏଇଠୁ?
ଆମର ଏବେ ଦେଖିବେ, ଆମର ତିନିଟା ସେସନ୍ସ ରୁମ୍ ଅଛି, ହଲ୍ ଏ, ହଲ୍ ବି ଆଣ୍ଡ ଗୋଟେ ପଲିସି ରାଉଣ୍ଡ ଟେବଲ୍। ତ ଏବେ ପଲିସି ରାଉଣ୍ଡ ଟେବଲ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେକ୍ରେଟାରିଜ୍ ମାନେ, ଆମର ଡିପାର୍ଟମେଣ୍ଟ ମାନେ, ଅଲଗା ଡିପାର୍ଟମେଣ୍ଟ ମାନେ, ରିସର୍ଚ୍ଚ ଅର୍ଗାନାଇଜେସନ, ୟୁନିଭର୍ସିଟି ସବୁ ମାନେ ପାର୍ଟିସିପେଟ୍ କରିବେ, ସେଟା ଡେଲିଭରେଟ୍ ହେବ। ତାପରେ ହଲ୍ ଏ, ହଲ୍ ବି ରେ SHGଙ୍କର ଫଙ୍କସନ୍ ଅଛି, ଚାଷୀମାନଙ୍କର ଫଙ୍କସନ୍ ଅଛି, ସେମାନେ ଆସୁଛନ୍ତି, ସେମାନେ ତାଙ୍କର କଥା କହିବେ। ଆଉ କାଲି ସୁଦ୍ଧା ମୋର୍ ଦେନ୍ 30ଟା ସେସନ୍ ଏଭଳିଆ କରାଯିବ। ତାପରେ ଆପଣଙ୍କର କୁକିଂ ଇଭେଣ୍ଟ ଅଛି, ଇଣ୍ଟରନ୍ୟାସନାଲ ଫୁଡ୍ ଫେଷ୍ଟିଭାଲ ଅଛି ମିଲେଟ୍ ବେସ୍ଡ। ତ ସେ ଭିତରେ ଗୁଡ଼ାଏ ଇଭେଣ୍ଟଟା ଚାଲୁଛି।
ସାର୍, ମାର୍କେଟିଂଟା ଗୋଟେ ବଡ଼ ଚ୍ୟାଲେଞ୍ଜେସ୍, ଯେହେତୁ ଆପଣ ମିଲେଟ୍କୁ ପ୍ରମୋଟ୍ କରୁଛନ୍ତି, କିନ୍ତୁ ମାର୍କେଟିଂ ଗୋଟେ ବଡ଼ ଚ୍ୟାଲେଞ୍ଜେସ୍।
ମାର୍କେଟିଂରେ ଆପଣ ଦେଖିବେ କି ଆଜିକାଲି ଡେଟ୍ରେ ମାର୍କେଟିଂ ବି ଧୀରେ ଧୀରେ ମିଲେଟ୍ ପାଇଁ ଟିକେ ଇଜି ହେବାକୁ ଯାଉଛି। ଆପଣ ଦେଖିବେ, ମିଲେଟ୍ର ସବୁ ଜିନିଷ ଆପଣ ମାର୍କେଟରେ ଉପଲବ୍ଧ ହେଇଗଲାଣି, ତାର କଷ୍ଟ ବି ଭଲ ଅଛି ଆଜି ଡେଟ୍ରେ। ସୋ ଆମେ କେମିତି ତାକୁ FPO ମାଧ୍ୟମରେ, SHG ମାଧ୍ୟମରେ ଆଉ କମ୍ପାନୀମାନଙ୍କୁ ଗୋଟେ ପ୍ଲାଟଫର୍ମରେ ଆଇକରି ପ୍ରମୋଟ କରିପାରିବା, ସେ ପାଇଁ ଆମେ ୱାର୍କଆଉଟ୍ କରୁଛୁ। ଆଣ୍ଡ जो ବି ଚ୍ୟାଲେଞ୍ଜେସ୍ ଆସିବ, ସେଇଟା ଆମେ କେମିତି ପଲିସିରେ ନେଇପାରିବା, ତା ପାଇଁ ଆମେ ୱାର୍କଆଉଟ୍ କରୁଛୁ।
ସାର୍, ଦେଖିବେ ଲୋକଙ୍କୁ ଆୱାରନେସ୍ କେମିତି କରାଯାଉଛି?
ଆପଣ ଦେଖିବେ, ଆମର ତ ଆୱେରନେସ୍, ଆମର ଯଦି ଆମର ରାଜ୍ୟ କଥା ଦେଖିବେ ତ ଆମେ ସିଧା जो NGO ଅଛନ୍ତି ତାଙ୍କର ମାଧ୍ୟମରେ ସବୁ ଲୋକଙ୍କ ପାଖରେ ପହଞ୍ଚୁଛୁ। ପ୍ଲସ୍ ଆମେ ବାଇ ବ୍ୟାକ୍ ବି କରୁଛୁ। ରାଗିର ଆମେ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ଓଡ଼ିଶା ପ୍ରଥମ ରାଜ୍ୟ ହେଉଛି। ରାଗିକୁ ଆମେ କିଣୁଛୁ, ତାପରେ PDSରେ ଆମେ ପୁଣି ଦଉଛୁ। ସୋ ଏବେ ଆୱେରନେସ୍ ଯଦି ଦେଖିବେ, ଏଇଟା ବହୁତ ଆୱେରନେସ୍ ଅଛି। ସ୍କୁଲ ପିଲାମାନେ, ହୋଟେଲ ଆସୋସିଏସନ୍, ଆପଣ ଦେଖିବେ 18ଟା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଏସି ଆସିଛନ୍ତି। ଆଣ୍ଡ ଯେତେବେଳେ ଏଇଟା ପ୍ରିପାରେସନ୍ ହେଉଥିଲା, ସେମାନେ ବହୁତ ଇନ୍ଥୁଜିଆଷ୍ଟିକ୍ ହେଇକରି ଆସିଥିଲେ କି ଆମେ 2 ଦିନିଆ ପାଇଁ ଗୋଟେ ଡିଫରେଣ୍ଟ ଡିସେସ୍ କ୍ୟୁରେଟ୍ କରିବା। ସୋ ଯଦି ମୁଁ ପ୍ରମୋସନ୍ କହିବି, ହେଲ୍ଥ ଡିପାର୍ଟମେଣ୍ଟ ଗୋଟେ ଅଲଗା ଆକ୍ଟିଭିଟି କରୁଛନ୍ତି କି କେମିତି ଡକ୍ଟରମାନଙ୍କୁ ପ୍ରମୋଟ କରାଯାଇପାରିବ। ତାପରେ ସ୍ପୋର୍ଟସର ଗୋଟେ ଅଲଗା ଇଭେଣ୍ଟ ଅଛି। ସୋ ଯେତେ ପସିବଲ୍ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଆମେ ସବୁଙ୍କୁ ଇଏ କରୁଛୁ।
ସାର୍, ଗୋଟେ ଅନଲାଇନରେ କିଛି ଗୋଟେ ସାର୍ କରାଯିବ, ଯେଉଁ କୁହାଯାଉଛି ଅନଲାଇନରେ ମାର୍କେଟିଂ ପାଇଁ ମଧ୍ୟ କରାଯିବ।
ଅନଲାଇନ୍ ମାର୍କେଟିଂ ଅଲରେଡ଼ି ଆମର ଗୋଟେ ଚାଲୁଛି, କିନ୍ତୁ ଯେହେତୁ ଆମେ କିଣିକରି PDSରେ ହିଁ ବିକ୍ରି କରୁଛୁ, ଏବେ ଆମେ ସେ ଷ୍ଟେଜ୍ରେ ଆସିନୁ। କିନ୍ତୁ ଆମର TDCC ମାଧ୍ୟମରେ और हमारे ବିଭିନ୍ନ ମିଲର ଆସୋସିଏସନ ମାଧ୍ୟମରେ ତାକୁ ଅନଲାଇନ୍ କରିବା ପାଇଁ ବି ଚେଷ୍ଟା ଚାଲୁଛି।
ମିଶନ ଶକ୍ତି ମହିଳାମାନେ ପାର୍ଟିସିପେଟ୍ କରୁଛନ୍ତି।
Mission Shakti madam, Mission Shakti is a integral part of the millet mission। ଆପଣ ଦେଖିବେ, କାଲି ଗୋଟେ ବଡ଼ ଫଙ୍କସନ୍ ଅଛି SHG ମା ମାନଙ୍କୁ ନେଇକରି, ପାଖାପାଖି 1700 ମା ମାନେ ଏଠି ଆସିବେ ଆଣ୍ଡ ତାଙ୍କର जो ଇସ୍ୟୁଜ୍ ଅଛି ତାକୁ ବି ଆମେ କେୟାର କରୁଛୁ। ଆପଣ ଦେଖିବେ, ଗୋଟେ ବହୁତ ଷ୍ଟଲ୍ କରାହେଇଛି, ଡିଫରେଣ୍ଟ ମିଶନ ଶକ୍ତି ମା ମାନେ ଆସିକରି ତାଙ୍କର ପ୍ରଡକ୍ଟକୁ ଏଠି ବିକୁଛନ୍ତି। ଆଉ ଭୁବନେଶ୍ୱର ବି ଆପଣ ଦେଖିବେ, ଏତେ କ୍ୟାଫେ ଖୋଲା ହେଇଛି, ମିଲେଟ୍ ଶକ୍ତି କ୍ୟାଫେ, ସେଠି ବି ସେମାନେ ବହୁତ ଭଲ ବିଜନେସ୍ କରନ୍ତି। କେତେ କେତେ କ୍ୟାଫେ ଏମିତି ଯେମିତିକି 50-60 ହଜାର ଟଙ୍କା ପର ଡେ ବିଜନେସ୍ କରୁଛନ୍ତି। So it's a ongoing thing और ଏଇଟା ଭଲରେ ଚାଲୁଛି।
Thank you sir, thank you.
Thank you.